ଇଣ୍ଟରନ୍ୟାସନାଲ୍ ପାରା ଏଥଲେଟିକ୍ରେ ଥାଇଲାଣ୍ଡରେ ଲମ୍ବ ଜମ୍ପ ଆର୍ 100 ମିଟର ଦୌଡ଼ରେ ଏକ ନମ୍ବର ହେଇଥିଲେ ଆର୍ ଭାରତ ଲାଗି ସ୍ୱର୍ଣ୍ଣ ପଦକ ଜିତିକରି ଗୌରବ ଆନିଥିଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବ୍ଲକ ଖଟାଲପଡ଼ା ଗୁମାଡେରାର ଗୋବିନ୍ଦ ଦୁବେ। ଆଏଜ୍ ସେ ନିଜର ଜନମ ମାଟିକେ ପହଞ୍ଚିକରି ନିଜର ପରିବାରକେ ଭେଟିଛନ୍। ଇ ଅବସରରେ ତାଙ୍କର ଭବ୍ୟ ସ୍ୱାଗତର ଆୟୋଜନ କରିଥିଲେ ଗାଁବାସୀ। ଏଟା ନେଇକରି ସେ କାଣା କହୁଛନ୍, ଆସୁନ୍ ଶୁନ୍ମା।
ନମସ୍କାର, ମୋ ନାଁ ଗୋବିନ୍ଦ ଦୁବେ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଜି ମୁଁ ମୋର୍ ଘରକୁ ଆସିଛେଁ ଆଉ ସମସ୍ତଙ୍କୁ ମୋତେ ଭଲ ଲାଗୁଛେ। ମୋର୍ ମା, ମୋର୍ ମାଉସୀ, ମୋର୍ କାକି ମାନେ ସମସ୍ତେ ମୋର୍ ଲାଗି ୱେଟ୍ କରିଥିଲେ। କେତେ ଛୋଟ ଛୋଟ ପିଲାମାନେ ବି ମୋତେ ଦେଖିକରି ଇନ୍ସପାୟାର ହଉଛନ୍। ଆଗାମୀ ଦିନେ ଏଇମାନେ ବି ଭଲ୍ ଖେଲବେ ଇନ୍ ଫ୍ୟୁଚର୍। ଏମାନେ ବି ମୋତେ ଦେଖିକରି ଇନ୍ସପାୟାର ହଉଛନ୍ତି। ମୋତେ ବହୁତ ଖୁସି ହଉଛି କି ମୋର୍ ଲାଗି ଏତେ ମାନେ ସ୍ୱାଗତ ଅଛେ। ମୋର୍ ଭାଇମାନେ ଅଛନ୍, ମୋର୍ ଦାଦାମାନେ ବି ଅଛନ୍, ସମସ୍ତେ ଆସିକରି ମୋତେ ସ୍ୱାଗତ କରୁଛନ୍। ଆଉ ଛୋଟ ଛୋଟ ପିଲାମାନେ ଆଜି ମୁଇଁ ମୋର୍ ଜାଗାରେ ବି କାଲକା ଇମାନେ ବି ଆସିବେ। ଦେଖୁନ୍, ଇମାନେ ବି ଛୋଟ ଛୋଟ ପିଲାମାନେ ଆସିକରି ମୋର୍ ଲାଗି welcome କରିଛନ୍ ଇନେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରମି ଇନେ ମୋର ଆମର ଖଟାଲପଡ଼ା ଗୁମାଡରା କେ ବି ଏତେ ଏତେ ମୋତେ ସ୍ୱାଗତ କରିଛନ୍ ବୋଲି।
ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍ ହିସାବରେ ଆମର ଏଇ ଅଞ୍ଚଳର ଯେନ୍ ଯୁବକ ଭାଇମାନେ ଅଛନ୍, ଯେନ୍ମାନେ ଆଗକେ ଖେଲବାର୍ ଲାଗି ଚାହୁଁଛନ୍, ଦେଶର ଲାଗି କିଛି କରବାର୍ ଲାଗି ଚାହୁଁଛନ୍, ତାକୁ କାଣା ଆପଣ ମେସେଜ ଦେବେ?
ଗୋଟେ ଜିନିଷ କି ନିଜକେ ପହଲା ତ ୱିକ୍ ନି ଭାବବାର କଥା କି ମୋର୍ ଇ ଜିନିଷ ୱିକ୍ ଅଛେ। ଆଜି ନା ହେଲେ କାଲି ଲୋକର ସାମ୍ନା ଠିଆ ହେବା, ସେ ଜିନିଷକେ ୱିକ୍ କେ ଷ୍ଟ୍ରଙ୍ଗ କରବାର ଅଛେ। ଏନ୍ତା ନି କି ଯଦି ମୁଇଁ ବି କାଲି ମୁଇଁ ଭାବିଥିତି କି ନାଇଁ, ମୋର୍ ଗୋଟେ ହାତ କାମ ନି କରବା, ମୁଇଁ ପାଠ ପଢ଼ମି, କିଛି ଯେନ୍ଟା ବି ପୁରା ଭଲ୍ କର୍ମି ବୋଲେ ଆଜି ଏଇ ଷ୍ଟେଜ୍ରେ ମୁଇଁ ବି ନି ପହଞ୍ଚି ପାରିଥିତି। ବୋଲେ ସେଥିନୁ ପହଲା ତ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାର ଦରକାର। ଯଦି ତାର ଗୋଡ଼ ହାତ ଅଛେ ବୋଲେ ସେ କରିପାରୁଛେ ବୋଲେ ମୁଇଁ ବି କରିପାରମି। ଏନ୍ତା କିଛି ନାଇଁ କି ମୁଇଁ କରି ନି ପାରେ। ଏଇଟା ପହଲା ତ ମେସେଜ ତାଙ୍କର ଲାଗି ଏଇଟା। ଆଉ ନିଜକେ କେବେ ବିକଲାଙ୍ଗ ନି ଭାବନ୍, ସବୁବେଲେ ଷ୍ଟ୍ରଙ୍ଗ ହିଁ ଭାବନ୍।
ଭାରତ ଲାଗି ଦୁଇ ଦୁଇଟା ଆପଣ ସ୍ୱର୍ଣ୍ଣ ପଦକ ଜିତିଛନ୍, ତାର ଭିତରେ କେତେ ଆପଣଙ୍କର ମେହନତ ରହିଛେ? ଆଉ ସେ ଜାଗାରେ ଯେନ୍ ଆପଣ ଥାଇଲାଣ୍ଡରେ ଯାଇକରି ଗେମ୍ ଖେଳିଲେ, ତ କେନ୍ ପ୍ରକାର ଆପଣ ସେନ ଷ୍ଟ୍ରଗଲ୍ କରିଥିଲେ?
ପହଲା ଷ୍ଟ୍ରଗଲ୍ ତ ଏଇଟା ଥିଲା କି ମେହନତ ସାଙ୍ଗେ କିସ୍ମତ ଦରକାର, ଯେନ୍ଟା କି ମତେ ଏଇ ଗୁମାଡରା, ଗୋଆଲାପଡ଼ା ଆଉ ଝାରସୁଗୁଡ଼ା ଓଡ଼ିଶାବାସୀଙ୍କ ଦ୍ୱାରା ମିଳିଛେ। ସେଟା କି ନା ମୁଇଁ ପାସପୋର୍ଟ ମୋର ହେଇନିଥିଲା କି ବହୁତ ଗେମ୍ ସ୍କିପ୍ କରିଛେ। ଆଉ ପହଲା ତ ସ୍ୱାଗତ କରିମି ଆପଣ ସୁନୀଲ ପ୍ରଧାନ, ଯେ ଓଡ଼ିଶାର ପିସିଓର ସେ ଟ୍ରେଜରର ପିସିଆଇର। ସେ ମୋର ବହୁତ ଲାଷ୍ଟ ମୋମେଣ୍ଟରେ ମୋର ପାସପୋର୍ଟ ହେଲା ଯୋଗୁଁ ଆଉ ବହୁତ କମ୍ପିଟିସନ୍ ଥିଲା ଆଗରୁ କି ସ୍କିପ୍ ହେଇଯାଇଥିଲା। ସେମାନେ ବହୁତ ହେଲ୍ପ କଲେ ମୋତେ ଏଇଟା କମ୍ପିଟିସନ୍ ଖେଲବା ଲାଗି ବହୁତ ପୁସ୍ ହେଲା। ଆଉ ସେନେ ବି ବହୁତ ଆଶୀର୍ବାଦ ଥିଲା କି ମୁଇଁ ଯାଇକରି ଦୁଇ ଦୁଇଟା, ଗୋଟେ ଦିନରେ ଦୁଇ ଦୁଇଟା ମେଡ଼ାଲ, ସ୍ୱର୍ଣ୍ଣ ପଦକ ସେନେ ଲଙ୍ଗ ଜମ୍ପ ଆଉ 200 ମିଟରରେ ଜିତିକରି ଆସିଥିଲି ସେନେ।
ଯେନ୍ତାକି ଆମର ବେଲପାହାଡ଼ରେ ଆମର ଏସବୁ ପ୍ରାକ୍ଟିସ୍ କରବାର୍ ଲାଗି ଏତେ ମାତ୍ରାରେ ସୁବିଧା ସୁଯୋଗ ନାଇଁ ଥାଇକିରି ବି ଆପଣ ଏତେ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଗୋଲ୍ଡ ମେଡ଼ାଲ ପାଇପାରିଲେ, ତ ଏନ୍ତା ଆପଣଙ୍କର ଲାଗି ବି ବହୁତ ଇଚ୍ଛା ପ୍ରକାଶ କରୁଛନ୍ ଯେନ୍ ପିଲାମାନେ କରବାର୍ ଲାଗି, ତ ସରକାରଙ୍କର ନେ ଆମର ଜିଲ୍ଲା ପ୍ରଶାସନ ନେ କାଣା ଆବେଦନ କରବେ, କାଣା ସୁବିଧା ସୁଯୋଗ ତାଙ୍କରନୁ ପାଇପାରିବେ?
ଦେଖୁନ୍, ଇନେ ତ ପହଲା କଥା ବେଲପାହାଡ଼ ଗୋଟେ ସ୍ପୋର୍ଟସର ହବ୍ ହେ, ଯେନ୍ଟାକି ବହୁତ ବହୁତ ପିଲାମାନେ ବାହାରିଛନ୍ ଇନେ ଖେଲବାର୍ ଲାଗି। ଇଣ୍ଟରନ୍ୟାସନାଲ୍ ବି ଯାଇ ନି ପାରି, କିନ୍ତୁ ନ୍ୟାସନାଲ୍ ପର୍ଯ୍ୟନ୍ତ ଭଲ୍ ଭଲ୍ ଖେଲିଛନ୍। ଇଣ୍ଟରନ୍ୟାସନାଲ୍ ଇନ୍ ଫ୍ୟୁଚର୍ ଖେଲି ବି ଥିବେ, ଯେନ୍ଟାକି ମୁଇଁ ଜାନିନିଥିମି, ସେତେବେଲେ ଆମେ ଜନ୍ମ ହେଇନିଥିବା। ବେଲେ ବେଲପାହାଡ଼ ଗୋଟେ ଟିଆରଏସ୍ ଷ୍ଟାଡିୟମ୍ ଅଛେ, ଯେନ୍ଟା ବହୁତ ଭଲ୍ ଇନଫ୍ରାଷ୍ଟ୍ରକ୍ଚର୍ ସେନେ ହେଇପାରବା। ଆଉ ସେନେ ଅଛେ ବି ଏଛେନ୍ ଫୁଟବଲ୍ ବି ପିଲାମାନେ ଖେଲୁଛନ୍ ସେନେ। ବେଲେ ଆଉ ବି ଜାହାଜପଡ଼ା ନେ ଅଛେ ଷ୍ଟାଡିୟମ୍, ବହୁତ ଜାଗା ନେ ଇନେ ବେଲପାହାଡ଼ ନେ ଷ୍ଟାଡିୟମ୍ ଅଛେ। ସେନେ ମାନେ ତାକୁ ଟିକେ ଡେଭଲପ୍ କଲେ, କୋଚ୍ ପ୍ରୋଭାଇଡ଼ ୟା କିଛି ମାନେ ଲୋକାଲ୍ କୋଚେସ୍ ୟା ସିନିୟର ପିଲାମାନଙ୍କୁ ସେନେ ଯଦି ପୋଜିସନ୍ ମିଲିଥିତା ବୋଲେ ସେମାନେ ଆଉ ବି ଜୁନିୟର ପିଲାମାନେ ଭଲ୍ ଭଲ୍ ଖେଲି ପାରିବେ। ଏନ୍ତା କିଛି ନାଇଁ କି ନାଇଁ ଖେଲି ପାରନ୍।
ତ ବର୍ତ୍ତମାନ ଦୁଇଟା ଗୋଲ୍ଡ ମେଡାଲ ପାଇଲା ପରେ ଆପଣଙ୍କର ଆଗକେ ଆଉ କାଣା ଲକ୍ଷ୍ୟ ଅଛି, ଆଉ କେନ୍ କେନ୍ ଗେମ୍ ଖେଲବାର?
ଆଗଦି ତ ଏଛେନ୍ ଏସିଆନ୍ ଗେମ୍ ଅଛେ, କମନୱେଲ୍ଥ ଅଛେ, ଆଉ ୱାର୍ଲଡ ଚାମ୍ପିଅନସିପ୍ ବି ଅଛେ, 27 8 28ରେ ଅଲମ୍ପିକ୍ ବି ଅଛେ। ତ ମୁଇଁ ଚେଷ୍ଟା କରମି କି ଇ ଯେନ୍ଟା ଇ ପଦକ ଅଛେ, ଇ ଗୋଟେ ପଦକ ନେ ତ ମୁଇଁ ଖୁସ୍ ନି ହେ, ଆଉ ବି ମତେ ଦରକାର ଯେ କି ମତେ ପୁରା ଆଉ ବି ମାନେ ଦରକାର ଅଛେ। ମାନେ ଇ ଗୁଟେ ଥି ତ ସବେ ଭୁଲି ଯିସନ୍, ଲେକିନ୍ ସବୁ ଅଲମ୍ପିକ୍ ମେଡାଲ କେବେ ନି ଭୁଲନ୍। ତ ସେ ଟାର୍ଗେଟ ମୋର ସେଇଟା ଅଛି।
ତ ଆଜି ଯେନ୍ ଆପଣ ଥାଇଲାଣ୍ଡରୁ ଯେନ୍ ଦୁଇ ଦୁଇଟା ସ୍ୱର୍ଣ୍ଣ ପଦକ ଜିତିକିରି ଆସିଛନ୍, ତ ଇତାର ପଛେ ଆପଣଙ୍କର କାହାକେ ଆପଣ ଶ୍ରେୟ ଦେବେ? ଇତାକର ଆପଣଙ୍କର ଇ ସକ୍ସେସ୍ ଲାଗି କେନ୍ କେନ୍ ମାନଙ୍କର ହାତ ଅଛି?
ପହଲା ତ ମୋର୍ ମା ଥିଲେ, ଯେନ୍ଟା କମ୍ପିଟିସନ୍ ଆଗନୁ ରାତି ଫୋନ୍ କରିଥିଲେ, "खेल जो होगा देखा जाएगा, कल से तेरा कुछ भी होगा, हार जीत कुछ ऐसा फर्क नहीं पड़ने वाला, तू अपना बेस्ट कर बस।" ତାପରେ ମୋର୍ ପିସିଓର ସେ ସୁନୀଲ ପ୍ରଧାନ ସେ ସାର୍ ଥିଲେ, ମୋର୍ କୋଚ୍ ଥିଲେ, ଆମର ଏକାଡେମୀର ଲୋକ ଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ସପୋର୍ଟ ଥିଲା ବୋଲେ ମୁଇଁ ଏତେ ଦୂର ପହଞ୍ଚି ପାରିଲି।
ଦହନା।